ନାଁ କୁହନ୍ତୁ।
ହରିଶ ଦାସ, ଦିଲ୍ଲୀରୁ ଆଇଛି।
ଘର କୋଉଠି?
ଘର ଓଡ଼ିଶାରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମୋର।
ଓଡ଼ିଶାରେ ଘର? ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ତ ବହୁତ କରେଣ୍ଟ ଏକ୍ସପିରିଏନ୍ସ ମୋର ରହିଲା କି ଯେହେତୁ ମୁଁ ତିନିଟା ଆମର ଛୁଆ ଥିଲେ, ମୁଁ ବହୁତ ଶୁଣିଥିଲି କି ଓଡ଼ିଶାରେ ବହୁତ ଗରମ ପଡ଼ୁଛି। ମୁଁ ବହୁତ ଭୟଭୀତ ଥିଲି, ଡରରେ ଥିଲି କି ଆଣିବି କେମିତି, ଦେଖେଇବି, ଦର୍ଶନ କରେଇବି। ବଟ୍ ଆଜିକା ଯେଉଁ କ୍ଲାଇମେଟ୍ ଦେଖିଲି, ମୋର ବହୁତ ନିଜର ଲାଇଭ୍ ଏକ୍ସପିରିଏନ୍ସ ମୁଁ ମାନେ ବହୁତ ମୋତେ ଶୀତେଇ ଯାଉଛି ଦେହ କହିଲା ବେଳକୁ, ବଟ୍ ବିଲକୁଲ ମୌସମ ଏତେ ଥଣ୍ଡା, ମୋତେ ମେହସୁସ ହିଁ ହେଉନି ମୁଁ ଓଡ଼ିଶାରେ ଅଛି। ଇଭେନ୍ ଦିଲ୍ଲୀ ବେଶୀ ୟାଠୁ ଗରମ ଥିଲା, ବଟ୍ ମୋତେ ଯେଉଁଟାକି ବହୁତ ରିଅଲ୍ ଟାଇମ୍ ଫିଲ୍ ହେଲା କି ଭଗବାନ ବହୁତ ସତରେ ଅଛନ୍ତି, କି ଯେଉଁଟା ମୁଁ ଭାବିଥିଲି ତାର ବିଲକୁଲ ଅପୋଜିଟ୍ ହିଁ ହେଲା ମୋର ଏକ୍ସପିରିଏନ୍ସ। ସେଇଟା ମୋ ପାଇଁ ବହୁତ ବଡ଼ ଗୋଟେ।
ଓଡ଼ିଶା ଜଳବାୟୁ ନାତିଶୀତୋଷ୍ଣ ଜଳବାୟୁ, ବିଶେଷ କରି ଶ୍ରୀକ୍ଷେତ୍ର ପୁରୀ ଆଉ ଦିଲ୍ଲୀରେ ଗରମ ବି ଅଧିକା, ଶୀତ ବି ଅଧିକା। ତେବେ ଇଏ କ'ଣ ସେ ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଅଭୁଲା ସ୍ମୃତି ହେଇକି ରହିଛି, ଗୋଟିଏ ଅନୁଭୂତି କୁହନ୍ତୁ।
2-3 ବର୍ଷ ତଳେ ମୁଁ ଆମ ବୋଉଙ୍କୁ ଆଣିଥିଲି। ବୋଉ ବେଶୀ ପ୍ରାୟ ଚାଲିପାରନ୍ତିନି, ବେଶୀ ଚାଲିଲେ ତାଙ୍କ ଦମ ଉଠେ, ଆଉ ସେ ପ୍ରାୟ ବହୁତ କଷ୍ଟରେ ଯଦି କେଉଁଠି ବି ଦର୍ଶନ କରିବା ପାଇଁ ଯାଇପାରନ୍ତିନି। ଆମେ ଏଇଠି ମନ୍ଦିର ବି ଆଣିଥିଲୁ, ସେ ପୁରା ଧଇଁ ସଇଁ ହେଇଗଲେ। ଆମେ ବହୁତ ଟ୍ରାଏ କଲୁ କି ବୋଉଙ୍କୁ ନେଇକି ଯିବୁ, କିଛି ପାଇଲୁନୁ। ସେ ଠାକୁରଙ୍କୁ ଡାକିଲେ, ମନ ଧ୍ୟାନ କଲେ, ଆମେ ବୋଉକୁ ଧରିକି ନେଇଗଲୁ। ସେ କେତେ ବାଟ ସେ ପୁରା ଲାଇନରେ ଭଗବାନର ଦର୍ଶନ କଲେ, ଜମା ତାଙ୍କୁ ମେହସୁସ ବି ହେଲାନି। ତାଙ୍କୁ ଗୋଟେ ଏମିତି ତାକତ ମେହସୁସ ହେଲା ଯେଉଁଟା ଆମେ ଭାବିଲୁ କି ଏଇଟା ଭଗବାନ କୃପାରୁ ହିଁ ହେଇପାରିଲା ଦର୍ଶନ। ତ ସେଇଥିପାଇଁ ଆମେ ଭାବୁଛୁ ଠାକୁର ବହୁତ ପ୍ରତି କ୍ଷଣରେ ଅଛନ୍ତି, ତାକୁ ଡାକିଲେ ଠାକୁର ପ୍ରତି କ୍ଷଣରେ ତମର ଶୁଣୁଛନ୍ତି। ଏଇଟା ଆମର ବହୁତ ଭଲ ବଡ଼ ଏକ୍ସପିରିଏନ୍ସ ଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବିଲକୁଲ ସାର୍, ପ୍ରାୟ ଦେଖେ। ଯେତେବେଳେ ମାନେ ଡେଲି ତ ଦେଖିପାରେ ନା, କାହିଁକିନା ଅଫିସିଆଲ କାମରେ ସବୁବେଳେ ବ୍ୟସ୍ତ ରହେ। ବଟ୍ କେବେ ଷ୍ଟ୍ରେସ୍ ହେଇଯାଏ, ମନ ମାଇଣ୍ଡ ଯେତେବେଳେ ଭଲ ନଥାଏ, ଠାକୁରଙ୍କୁ ଦେଖିଲେ ବହୁତ ପଜିଟିଭିଟି ଫିଲ୍ ହୁଏ। ତ ସେଥିପାଇଁ ଆମେ ବହୁତ ଗର୍ବିତ ଫିଲ୍ କରୁଛୁ, ପ୍ରାଉଡ଼ ଫିଲ୍ କରୁଛୁ କି ଆମେ ବିଙ୍ଗ ଓଡ଼ିଆ, ଆମେ ଠାକୁର ପ୍ରତି ଏତେ ମାନେ ଆଟାଚ୍ ରହୁଛୁ ସବୁ ଟାଇମ୍।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ।